ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଫ୍ରେଣ୍ଡସ୍ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ଆଉ ତ କାର୍ତ୍ତିକ ମାସ ଯାକ ଯାହା ବି କରିଥାଅ, କିନ୍ତୁ ପଞ୍ଚୁକ 5 ଦିନ ଯଦି ତୁମେ ସେତିକି ମାନେ ପୁଣ୍ୟ କରିଦେବ, ମାନେ ପୁଣ୍ୟ ତ ସବୁ ଡିପେଣ୍ଡ କରୁଛି ନିଜ କର୍ମ ଉପରେ। ତେଣୁ ସେତିକି ବି ଯଦି 5 ଦିନ ଭିତରେ ତୁମେ କରିଦେବ, ତାହେଲେ ସବୁ କିଛି ତୁମେ ପାଇପାରିବ। ଏଇଟା ତ ମୁଁ ବିଶ୍ୱାସ କରେ। ଆଉ ଏମିତି ଆଜି ତ ମର୍ଣ୍ଣିଂରେ ଉଠି ସାରିଲେଣି, ସବୁ କାମ ବି ସାରିଲେଣି, ବଣ୍ଟି ବି ଉଠି ସାରିଲେଣି, ଗୁଗଲ୍ ସମସ୍ତେ ଉଠି ସାରିଲେଣି। ଆଜି ଜଲ୍ଦି ଜଲ୍ଦି ଉଠି ସାରିଲେଣି। ମୁଁ ଚାଲିଲି ଚଉଁରା ପୂଜା କରିବି। ଚଉଁରା ପୂଜା କଲା ପରେ ମୁର୍ଜ ପକାଇବି। ଏହା ତ ପଞ୍ଚୁକ 5 ଦିନର ମର୍ଣ୍ଣିଂରୁ ଉଠିକି ଏସବୁ ବ୍ୟସ୍ତରେ କାମ କରିବା ହେଉଛି ବହୁତ ଶାନ୍ତି ଲାଗେ। ଆଉ ଏମିତି ତ ଚାଲିଛି। ଆଉ ମୁଁ ଯାଏ ସେସବୁ କରୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏଇଠି ଆସିଗଲି ଚଉଁରା ପୂଜା କରିବାକୁ। ମାନେ ଯେହେତୁ ଆଜି ପଞ୍ଚୁକ ଆରମ୍ଭ ହେଉଛି, ଚଉଁରା ପୂଜା ହେବ ଆଉ ମୁର୍ଜ ପଡ଼ିବ ବି ଏଇଠି। ତ ମୁଁ ଆସିଗଲି ଏଠି ଚଉଁରା ପୂଜା କରିବି, କାରଣ ମୁର୍ଜ ପଡ଼ିବ ଆଜି। ଆଜିକଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲା। ଆଉ ମୁର୍ଜ ପକେଇବି, ପୂଜା କରିବି।
पेपर कागज।
ଅଛି। ତ ମୁଁ ଏଠି ଆସିଗଲି ମୁରୁଜ ପକେଇବି ବୋଲି, କାରଣ ଏସବୁ ହେଉଛି ମୋର କଲର୍ ସବୁ। ଏଇଟା ୟେଲୋ, ହ୍ୱାଇଟ୍, ଏଥିରେ ହ୍ୱାଇଟ୍ ଅଛି, ଆଉ ଏଠି ରେଡ଼୍, ଏମିତି ସବୁ କଲର୍ ଅଛି। ବହୁତ ପ୍ରକାର କଲର୍ ମୁଁ ରଖିଛି। ଆଉ ଏବେ ମୁରୁଜ ପକେଇ ନେବି।
ତ ମୁଁ ଏଇଠି ମାନେ ଶଙ୍ଖ ଭିତରେ ଦେବୀ ସୁଭଦ୍ରାଙ୍କୁ କରିବି, ଯେହେତୁ ମା, ତେଣୁ ପ୍ରଥମେ ମାଆଙ୍କ ଚିତ୍ରଟା ହିଁ କରିବି, ସୁଭଦ୍ରା ମାଆଙ୍କର।
ପକାନି।
ଜମଟା ପଡୁ ଏଇଟା ବା ଆର ଗୋଟେ ଏଇଠି ପକେଇବି, ଆର ଗୋଟେ ଏଇଠି ପକେଇବି, ଆର ଗୋଟେ, ଆର ଗୋଟେ, ଆର ଗୋଟେ ପକେଇବି।
ହଁ, ମୋର ସଇଲା, ଯାଉଛି। ତ ଏଇଟା ହେଲା ମୁଁ ପକେଇଦେଲି ବର୍ତ୍ତମାନ। ଯେଉଁଠି ସୁଭଦ୍ରା ମାଆଙ୍କୁ ଯେହେତୁ କରିଛି, ତେଣୁ ଉପରେ ମା ଲେଖିଦେଇଛି, ପଦ୍ମ ଫୁଲ କରିଛି, ଶଙ୍ଖ ଭିତରେ ମା ସୁଭଦ୍ରାଙ୍କୁ କରିଛି। ତ ଇଏ ହେଉଛି ମୋ ଚଉଁରା, ମୁଁ ଏଠି ସବୁବେଳେ ପୂଜା କରେ।
ସିଏ ହେଉଛି ମୋ କୁକୁଡ଼ା, ସିଏ ଏଇଠି ମୁଁ ମାରୁଛୁ କାହିଁକି, ମାରୁଛୁ କାହିଁକି?
ତ ଏପଟେ ଇଏ ଯେଉଁ ଚଉଁରା ଅଛି, ଏଇଟା ଆମ ଘରୁ ଆସିଥିଲା, ମାନେ ଆମ ଗାଁରୁ ହିଁ ଆସିଥିଲା। ତ ସେଥିପାଇଁ ସିଏ ମାନେ ଆଉ ଗୋଟେ କୁଣ୍ଡିଆରେ ଲଗା ହେଇଛି। ଆଉ ଇଏ ହେଉଛି ଆମ ଚଉଁରା।